ଆସନ୍ତା 9ରୁ 13 ତାରିଖ ଯାଏ ବ୍ରହ୍ମପୁର ମହାନଗର ସଟ୍ଡାଉନ୍। ଜିଲ୍ଲାର ସବୁ ସହରାଞ୍ଚଳ ଏବଂ 5ଟି ବ୍ଲକ ହେଡକ୍ୱାର୍ଟର ମଧ୍ୟ ସଟ୍ଡାଉନ୍ ରହିବ। ଏହି ସମୟ ଭିତରେ ଲୋକଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ଏଥିପାଇଁ 200 ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଜଣେ ଡାକ୍ତର ରହିବେ। ଯେତେବେଳେ ଲଗାତାର ଭାବରେ ଗଞ୍ଜାମରେ ଏହି ସଂଖ୍ୟା ବଢୁଛି, ଠିକ୍ ସେତିକି ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। 9ରୁ 13 ତାରିଖ ଯାଏଁ ସଟ୍ଡାଉନ୍ କରାଯିବ, କାରଣ ଆଣ୍ଟିଜେନ୍ ଟେଷ୍ଟିଂ ପାଇଁ ମଧ୍ୟ ପାଖାପାଖି 2500 କିଟ୍ ପଠାଯାଇଛି ଗଞ୍ଜାମକୁ। 200 ଟିମ୍ ମଧ୍ୟ ଗଠନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, 9ରୁ 13 ସଟ୍ଡାଉନ୍, ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଉଥିଲା, ଏହି ସଟ୍ଡାଉନ୍ ସମୟ ଅବଧି ଭିତରେ ସେ ଟେଷ୍ଟ କରାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ରହିଛି 200ଟି ଟିମ୍ ଗଠନ କରାଯାଇଛି। ଏ ଆସନ୍ତା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ନିଗମ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ଏନ୍ଏସି ଓ 5ଟି ବ୍ଲକ ହେଡକ୍ୱାର୍ଟର ଏହି ଅଞ୍ଚଳ ସଟଡାଉନ ରହିବ। ଆସନ୍ତା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ସଟଡାଉନ ରହିବ। ଆଉ ଯୋଉ 200ଟି ଟିମ୍ ଗଠନ କରାଯାଇଛି, ଏଇ 200ଟି ଟିମ୍ ମଧ୍ୟରୁ ଟିମ୍ରୁ 100ଟି ଟିମ୍ ବିଭିନ୍ନ ଅଞ୍ଚଳ ବୁଲିବେ। ବ୍ରହ୍ମପୁର ମହାନଗର ନିଗମ ପାଇଁ ରହିଛନ୍ତି 100ଟି ଟିମ୍। ଏହି 100ଟି ଟିମ୍ ଦ୍ୱାରା ସମସ୍ତଙ୍କର ସମସ୍ତ ପରୀକ୍ଷା କରାଯିବ। ଗୋଟିଏ ଡାକ୍ତର ମଧ୍ୟ ରହିବେ, ଅଙ୍ଗନବାଡି କର୍ମୀ ମଧ୍ୟ ରହିବେ, ଯେଉଁମାନଙ୍କ ଥଣ୍ଡା, ଜ୍ୱର, ଖାସ ପୂର୍ବରୁ ମଧ୍ୟ ପରୀକ୍ଷା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯିବ କାହାରିକୁ କେଉଁ ରୋଗ ରହିଛି, ଏପରିକି ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ କିମ୍ବା ହାର୍ଟର କିଛି ରୋଗ ହଉ, ଏଭଳି ଅନେକ ରୋଗ ମଧ୍ୟ ଲେଖାଯିବ, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ। କାରଣ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁରରେ ବର୍ତ୍ତମାନ ଏବେ ମହାନଗର ନିଗମରେ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢିବାରେ ମଧ୍ୟ ଲାଗିଛି। ଜିଲ୍ଲାର କଥା କହିବା, ସାରା ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ ଯାହାକି ରହିଥିଲା ବ୍ରହ୍ମପୁର ମହାନଗର ନିଗମ ସମେତ ସମସ୍ତ ଏନ୍ଏସି ଓ 5ଟି ବ୍ଲକ ହେଡକ୍ୱାର୍ଟରରେ ପରୀକ୍ଷା କରାଯିବ। ଯୋଉ ଆଣ୍ଟିଜେନ ସ୍କିନ୍ ପରୀକ୍ଷା ରହିଛି, ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାକୁ ଆସିଛି 2500 କିଟ୍ ମଧ୍ୟ ଆସିଛି। ଯେଉଁମାନଙ୍କର ଥଣ୍ଡା, ଜ୍ୱର, ଖାସ ରହିଛି, ସେଠାରେ ହିଁ ସେଇ ଘର ପାଖରେ ହିଁ କରାଯିବ। ଦେଖନ୍ତୁ, ସଟଡାଉନ କରିବାର ମୁଖ୍ୟ ଲକ୍ଷ୍ୟ ରହିଥିଲା, ଦେଖନ୍ତୁ, ଯେଉଁ ସମୟରେ ଟେଷ୍ଟ କରାଯାଉଛି, ଅନେକ ଲୋକ ବାହାରେ ବୁଲିଥାଉଛନ୍ତି, ଅନେକ ଲୋକ ବାହାରେ ରହିଥାଉଛନ୍ତି। ଏହି କାରଣ ଯୋଗୁଁ ସଟଡାଉନ କରାଯାଇଛି। କେହି ବି ଘରୁ ବାହାରିବେ ନାହିଁ, ଏ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଯାହା ରହିଛି ସ୍ୱାସ୍ଥ୍ୟ ସେବା ଯୋଉଟା ରହିଛି, ସେଇଟା ହିଁ ଖୋଲାଯିବ। ଆଉ ବ୍ରହ୍ମପୁର ମହାନଗର ନିଗମର ଯୋଉ ଅନଲାଇନ ରେ ଯୋଉ ବିକ୍ରି କରାଯାଉଥିଲା, ସେହା ହିଁ ଚାଲି ରହିବ। ଅନ୍ୟ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିବ।
ବନ୍ଦ ରହିବ। ତେବେ ଆଲୋକ, ଏସବୁ ଭିତରେ ପୂର୍ବରୁ ମଧ୍ୟ ଯେଉଁ ସୂଚନା ସାମ୍ନାକୁ ଆସିଲା ବା ଜିଲ୍ଲାପାଳଙ୍କ ତରଫରୁ ଯେଉଁ ଟ୍ୱିଟ୍ କରାଯାଇଥିଲା ବୋଲି ଆମେ କହିପାରିବା, ଯେଉଁ ଟ୍ୱିଟ୍ରେ ସେ ସୂଚନା ଦେଇଥିଲେ ଯେ ନିୟମ ଉଲ୍ଲଂଘନ କଲେ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ, ଫାଇନ୍ ନେବା ସହିତ ମାମଲା ହୁଏତ ରୁଜୁ ହୋଇପାରେ, ସେଇ ନିୟମ ଏହି ସଟ୍ଡାଉନ ସମୟ ଅବଧି ଭିତରେ ମଧ୍ୟ ଲାଗୁ ରହିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲାପାଳ ଯେତେବେଳେ ଆଜି ସକାଳେ ଟ୍ୱିଟ୍ କରିଥିଲେ, ଯାହାକି ରହିଥିଲା ଯେଉଁ ଦୋକାନୀ ଭିତରେ ସାମାଜିକ ଦୂରତା ମେଣ୍ଟେନ କରୁନାହାନ୍ତି, ଦୋକାନ ଭିତରେ ଗହଳି ରହୁଛି, ମାସ୍କ ପିନ୍ଧୁନାହାନ୍ତି, ସେଇ ଦୋକାନ ଉପରେ ଆକ୍ସନ ନିଆଯିବ, 5000 ଫାଇନ କଟାଯିବ, ତାପରେ 15 ଦିନ ବନ୍ଦ କରାଯିବ। ପୁଣି ଥରେ ଯଦି ରିପିଟ କରନ୍ତି, ସେଇ ଭୁଲ ଯଦି ପୁଣି ଥରେ ଦେଖାଯାଏ, ତାପରେ ଏକ ମାସ ଧରି ବନ୍ଦ କରାଯିବ ଓ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ସଟଡାଉନ ରହିବ, 9 ତାରିଖରୁ 13 ତାରିଖ ସଟଡାଉନ ରହିବ, ସେଇ ସମୟରେ କୌଣସି ଦୋକାନ ବଜାର ଖୋଲାଯିବ ନାହିଁ, କୌଣସି କାହାରିକୁ ଖୋଲିବା ପାଇଁ ଦିଆଯିବ ନାହିଁ। ଯିଏ ଯେଉଁଠି ଅଛି ସେଇଠି ରହିବ। କାରଣ ଗୋଟିଏ କଥା ରହିଥିଲା, ଏ ଯୋଉ ବର୍ତ୍ତମାନ ଏଇ ଯୋଉ 9 ତାରିଖରୁ 13 ତାରିଖ ସ୍କ୍ରିନିଂ ଟେଷ୍ଟ କରାଯିବ, ଯୋଉ 100ଟି ଟିମ୍ ବ୍ରହ୍ମପୁର ମହାନଗର ନିଗମରେ ରହିଛନ୍ତି 100ଟି ଟିମ୍, ଅନ୍ୟ ଅଞ୍ଚଳରୁ ଯୋଉ 100ଟି ଟିମ୍ ରହିଛନ୍ତି, ସେମାନେ ଘର ଘର ବୁଲି ସ୍କ୍ରିନିଂ ଟେଷ୍ଟ କରିବେ, ସମସ୍ତ ପରୀକ୍ଷା କରିବେ। ଏହି କାରଣ ଯୋଗୁଁ ସଟଡାଉନ କରାଯାଇଛି, କୌଣସି ଦୋକାନକୁ ଖୋଲାଯିବନି। ଅନ୍ୟପଟେ ଯାହା ଯୋଉ 5000 ଫାଇନ କଥା ଯୋଉ ରହିଥିଲା, ସେଇ ଫାଇନ ମଧ୍ୟ 13 ତାରିଖ ପରେ ଯେତେବେଳେ ସଟଡାଉନ ଖୋଲିବ, ପୁଣି ଥରେ ଯେତେବେଳେ ଲକଡାଉନ ରହିବ, ଲକଡାଉନରେ ସେଇ ନିୟମ ମଧ୍ୟ ଲାଗୁ କରାଯିବ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ 9ରୁ 13 ତାରିଖ ଗଞ୍ଜାମ ସଟ୍ଡାଉନ, ଗଞ୍ଜାମର ସବୁ ସହରାଞ୍ଚଳ ସଟ୍ଡାଉନ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ବା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ସମୟ ଅବଧି ଭିତରେ ଟେଷ୍ଟ କରାଯିବ। ଜିଲ୍ଲାର ସବୁ ସହରାଞ୍ଚଳ, 5ଟି ବ୍ଲକ ହେଡକ୍ୱାର୍ଟର ମଧ୍ୟ ସଟ୍ଡାଉନ ରହିବ। ଏହି ସମୟ ଭିତରେ ଲୋକଙ୍କର ସ୍କ୍ରିନିଂ ଟେଷ୍ଟ ମଧ୍ୟ କରାଯିବ, କାରଣ ଲଗାତାର ଭାବରେ ଗଞ୍ଜାମରେ ସବୁଠୁ ଅଧିକ ସଂଖ୍ୟା ବଢୁଛି। 200 ଟିମ୍ ଏଥିପାଇଁ ମଧ୍ୟ ଗଠନ କରାଯାଇଛି ଏବଂ ସମସ୍ତ ଟିମ୍ରେ ଜଣେ ଜଣେ ଡାକ୍ତର ରହିବେ।